ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଆଜି ଗଜଲକ୍ଷ୍ମୀ ପୂଜା। ତ ଆଜି ହେଉଛି ହାପି ଗଜଲକ୍ଷ୍ମୀ ପୂଜା ଆଉ ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ଯେଉଁମାନେ ବି କୁମାର ପୂର୍ଣ୍ଣିମା ଓଷା କରୁଛନ୍ତି, ସେମାନଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଏବେ ଟିକେ ଟିକେ ମେଘ ପାଗ, ଟିକେ ଖରା ଭଳିଆ ମାନେ ଟିକେ ହେଇଛି। ଆଉ ତ ଏବେ ମୁଁ ଜଷ୍ଟ 6:30 ହେଇଛି। ପୁଅକୁ ପୁଅ ପଡ଼ିଥାନ୍ତା ଏଇନା, ମାନେ ପୁଅକୁ ଦୁଷ୍ଟାମି କରିଲେ ଆଡ଼ି ଛୁଆ। ତ ଏବେ ମୁଁ ପୁଅକୁ ଖୁଆଇକି ତାକୁ ଧରିକି ବସିଛି। ଆଜି ଟିକେ ଘରକୁ ଗେଷ୍ଟ ଆସିଛନ୍ତି। ଆ କ'ଣ କହିବୁ? ତ ଆସନ୍ତୁ, ଫାଷ୍ଟ ମୁଁ କ'ଣ ହେଉଛି, କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର। ଦେଖିବୁ ଦେଖିବୁ, ଆଇଲା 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 ରେ ଧନ, ଆଇଲା ରେ। ହାଇ ହାଇ କହିଦେଲୁ, କୋଉ ଡାକିଦେଲୁ, ଭୋ ଭୋ କରିଦେଲୁ, ଭୋ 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 ଭୋ। ହେଇ, ସେ କହୁଛି ମୁଁ କ୍ୟାମେରା ଆଗକୁ ବି ଯିବି ହେରି। ରେ ରିସୁ ବହୁତ ଭଲ ନାଚିଦେଲୁ କି ଧେଇ ଦେଇକା ଧେଇ ଦେଇକା ଧେଇ ଦେଇକା ଧେଇ ଦେଇକା ଥେଇ ଥେଇକା। ତ କ୍ୟାମେରା ଆଗରେ ଆସିବାକୁ ବହୁତ ଭଲ ଲାଗେ। ମୋ ଉପରେ ରିସୁଟା, ମୋ ଉପରେ ରିସୁ। ସେଟା କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ଭଲ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ନାଇଁ, ତୁ ଆଉ ଦେଖିବୁନି, ଆଉ କିଛି ନାହିଁ। ତୁ ଦେଖିକି କ'ଣ କରିବୁ ଲୋ? କୁହ ନା। ତୁ ଯା ଯା, ଯିବା ସିଆଡ଼େ ଯା, ମା ପାଖକୁ ଚାଲ ଯିବା। ତ ମୁଁ ଏବେ ଶାଢ଼ୀ ପିନ୍ଧି, ଲୁଗା ପିନ୍ଧିଛି, ସରି, ଶାଢ଼ୀ ନୁହଁ, ଲୁଗା ପିନ୍ଧିଦେଇଛି। ଆଉ କିଛି ମୁହଁ ଟିକେ ଲଗେଇ ଦେଇଛି, କିଛି ବି ନାହିଁ। ତ ଏବେ ଡାଲି ବସେଇଛି, ପୁଅ ପାଇଁ ସିଝା ବସେଇଛି। ଏବେ ଯାଉଛି ରୋଷେଇ ହେବ। ଚାଲନ୍ତୁ। ତ ମୁଁ ଏବେ ବସିକି ରସୁଣ ଛଡ଼ାଉଛି। ତ ମୁଁ ଏବେ ଚାଲିଲି, ଡାଲିଟା ବି ବସେଇଛି। ଏବେ 8:30 ହେଇଗଲାଣି, ପୁଅଟା ଶୋଇଛି। ମୋର ଏଇ ଟାଇମ୍ ଭିତରେ ଆଜି ଆଇଟମ୍ ହେଉଛି ଭାତ, ଅରୁଆ ଭାତ, ଡାଲି, ତାପରେ ମଟନ୍, ତାପରେ କଲରା ଚିପ୍ସ, ତାପରେ ପନିର, ତାପରେ ବୋଧେ ଚିଙ୍ଗୁଡ଼ି ହେଇପାରେ, ନହେଲେ ମାଛ ହେଇପାରେ। ମାଛର ଚିଲି କି ଚିଙ୍ଗୁଡ଼ି ଫ୍ରାଏ ହେବ। ତାପରେ ଆମର ସାଲାଡ଼, ପାମ୍ପଡ଼, ଆଉ କ'ଣ, ଆଉ କିଛି ନାହିଁ, ସେତିକି ବାସ୍ ଆଜିର ଆଇଟମ୍ ହେଉଛି। ତ ମୁଁ ଏକା ହିଁ କରିଦିଏ ସବୁ, କିନ୍ତୁ ଯେହେତୁ ପୁଅଟା ଲାଗୁଛି, ତାକୁ ଖାଇଲା ବେଳକୁ ଏଇନା ମିନିମମ୍ ତା ପିଛା ଏଇନା ଆମର ସେ 12ଟାରେ ଥରେ ଖୁଆଇବି, ଆଉ ଥରେ ଏଇନା 9ଟା ବେଳକୁ ଖୁଆଇବି। ତ ଟାଇମ୍ ଦରକାର, ସେଥିପାଇଁ ମୁଁ ଏତେ ସବୁ କରିପାରିବି। ପୁଣି କାନ୍ଦୁଛି ବେଳେବେଳେ ବି, ମାନେ ଦୁଷ୍ଟାମି କରୁଛି। ତ ଏତେ ସବୁ ଆଇଟମ୍ କରିବାର ଅଛି। ସେଥିପାଇଁ ଆମ ମାଇଁ ଶାଶୁ ଆସିଛନ୍ତି। ଆଉ ମାଇଁ ଶାଶୁ ଆମର ଫ୍ରେଣ୍ଡଲି, ସମସ୍ତେ ମିଶେ, କିନ୍ତୁ ଜଣେ ଆସୁଛନ୍ତି, ଯେହେତୁ 7 ଜଣ 8 ଜଣ, ଜଣେ ଆସୁଛନ୍ତି। ତ ଏବେ ତାଙ୍କର ଗାଈ ସବୁ ଅଛନ୍ତି, ତ ତାଙ୍କ ଧନ୍ଦା କରିକି ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ମୁଁ ବି ଯାଉଛି ଆ ଭିତରେ ଏଇଟା ମଟନ୍ ଆଣିବି ହେରି, ଯାଉଛି ମଟନ୍ କରିଦେବି। ତା ଖୋଲା ଗରମ ମସଲା, ଚିକେନ୍ ମସଲା, ଚିକେନ୍ ମସଲା, ମିଟ୍ ମସଲା। ଏଇଟା କ'ଣ ମିଳିବ ନା କ'ଣ କାର୍ ସତରେ? ନା, ଏଇଟା ବି ଅଛି କାର୍। ଚାଲନ୍ତୁ, ମୁଁ ଡାଲିଟା। ତ ଏବେ ମୁଁ ମଟନ୍ କଷା ଚାଲିଛି। ଗୋଟେ ଖରା ବର୍ଷା ଚାଲିଛି, ଖରା ବର୍ଷା, ଖରା ବର୍ଷା, ଖରା ହେଉଛି, ବର୍ଷା ହେଉଛି, ବିଲିୟନ ନା ବାହା ହେଉଛି। ଆଉ ସମସ୍ତେ ଆପଣମାନେ ଆସନ୍ତୁ, ଭୋଜି ଖାଇବେ। ମଟନ୍ଟା ମାନେ କଷା ଟାଇପ୍ର ହେବ, ଡାଲି ହେଉଛି ନା, ପନିର ନ ହେଇକି ଛତୁ ହେବ, ଆଉ କଲରା ଚିପ୍ସ ହେବ। ଆଉ କ'ଣ ହଉ ଦେଖିବା ଟିକେ। ପ୍ରତି ମୁହୂର୍ତ୍ତ ତ ଟାଇମ୍ ଚେଞ୍ଜ ହେଇ, ମାନେ ମାଇଣ୍ଡ ଚେଞ୍ଜ ହେଇଯାଉଛି ନା। ତ ଏବେ ମୁଁ ମଟନ୍, ଏବେ 10ଟା ହେଲାଣି, ମଟନ୍ ଏବେ ହେଉଛି, ଡାଲିଟା ଫୁଟେଇକି ରଖିଛି, ମଟନ୍ କଷା ଚାଲିଛି। ବର୍ଷା ହେଉଛି ନା, ଆସିନାହାନ୍ତି ଏପର୍ଯ୍ୟନ୍ତ। ମାଇଁ ଆସିଲେ ବି ସେ ହେଲ୍ପ କରିଦିଅନ୍ତେ। ବର୍ଷା ତ ହେଉଛି, ଆଉ ଖରା ହେଉଛି, ବର୍ଷା ହେଉଛି, କ'ଣ କରିବା? ମୁନା।
ଆସିଥିଲା ବା ଗାଁକୁ ଯେ ତାର।
ହଁ, କହୁଥିଲେ ମମି।
ଯେ ଆସିଥାନ୍ତା ଯୋଉଦିନ ରାଜା ନେଇକି ଏଇ ଦାଦା ଦାଦା।
ଏମା କେହି ଖାଇପାରିବେନି, ଖାଲି କହୁଛନ୍ତି ସାଧା କର। କେହି ଖାଇପାରିବେନି। କାଲି ଏଠି ସାଧା ହେଇଥିଲା, ସିଏ କିଏ ପକୋଡ଼ା କିଏ କ'ଣ ଆଣିକି ଖାଇଲେ। କାହିଁକି ହବନି? ଆମେ ସେ ରାତିକି ଯାଇକି କହିଲେ, ଆମେ ଜାଣିନଥିଲୁ। ବାବା ଆସିକି କହିଲେ, ଆସିଲେ ପୁଣି କନଫର୍ମ ହଉନଥିଲେ ଯେ ପୁଣି ସକାଳେ। ତ ଏବେ ମୋର ଏଇଟା ମଟନ୍ଟା ହେଇଗଲା। ମୁଁ ଏବେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବି, ଆଉ ମାଛଟା ଛାଣୁଛି। ତ ଚାଲନ୍ତୁ, ମାଛଟା ଛାଣି ସାରି ତରକାରୀଟା ଏବେ ରେଡ଼ି ହେଇଗଲା।
କୋଉଠି?
ହଁ।
ତାକୁ ଜରିରେ କି? ହଁ।
ଏଇଟା କଣ?
ଆଁ?
ବୁଟ କି?
ନାଇଁ, ତାକୁ ମଟର, ଗ୍ରୀନ୍ ମଟର ଏଇଥିରେ କିଆ।
ଅଛନ୍ତି।
ଆମର ଏଠି ଗାଈ ଖାଇ ପଇସା। ଆମର ତ ପୁରା ସ୍ପେଶାଲ ତୋରାଣି ହେଉଛି ଆଉ।
ତାକୁ କହୁଥିଲି ଛାଣି ଦେଇକି ପୁଣି ତା ଚେକା ଚେକା କରିଦେବି।
ସତ କଥା, ଭଲ ହେଇଯିବ, ଦେଇଦିଅ।
ମିଶି ଯାଇଥିବ ମସଲା ଉପରେ ଏଇ ଯୋଉ ସେତିକି ହେଇଥାଉ।
କ'ଣ?
ଟିକେ କାଢ଼ି ଦିଅ।
ଇଏ କି?
ସାଙ୍କୁଳିଗଲା, ହଁ।
ଆଉ
ନାଇଁ, ସେଇଟା କଲରା ଚଣା ଖାଲି ଚେକା କରିଦେଇଛି। ପତଳା ପତଳା କରିଦେଇ। ହଁ, ସେଟା କଲରା ସେତିକି ହେଇଛି ତ।
ଛତୁ, ଏପଟେ ଛୁଞ୍ଚୁ କଲରା। ମୋ ବୋଉଟା ସବୁ ଶେଷ ହେଇଗଲାଣି, ଖାଲି ଏ ଦୁଇଟା ବାକି ଅଛି। ଆଉ ସାଲାଡ଼ଟା ହେବ, ପାମ୍ପଡ଼ଟା ହେବ। ଆଉ ବର୍ଷା ପୁରା ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ଭିଜିବ ଦେଖିଛି ଭିଡ଼ିଓ ସେଟ୍ କରିବା ପାଇଁ ଟିକେ ଟିକେ ଖାଲି ମୁଁ ଠିଆ ହେଲା ଭିତରେ ଟିକେ ରେସିପି ସେଟ୍ କରିଦେଉଥିଲି। ପୁରା ରାତି ଭାତ, ଏଥିରେ ଭାତ ଚୁଲି ରୋଷେଇ। ତ ଛତୁ ରେଡି, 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 ରେଡି। ଛତୁ ପୁରା ରେଡି। ଏବେ ଚାଲିଛି ଭାତ। ଏଥିରେ ରେଡି, ଏଥିରେ ଡାଲି, ଏଥିରେ ହେଲା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ, କାରଣ ସକାଳୁ କିଛି ବି ଖାଇନଥିଲୁ। ଆଉ ସେମାନେ ଆସିଲେ ଯାଉଛନ୍ତି ତ ଖାଇପାରିବୁନି। ତ ଯାଉଛୁ, ଯାହା ଅଳ୍ପ ଅଳ୍ପ ଖାଇଦେବୁ, ଆଉ ବାକି ପରେ ଖାଇବୁ। ଚାଲନ୍ତୁ, ଆମେ ଖାଇସାରୁ। ଆଉ
ପାଣି ଦିଅ।
ମୁଁ ଡାକି ଦଉଛି।
ବଟଲ।
ପାଇଁ ଗୋଟେ।
ଏ ପୁଅ, ପାଣି ଦେଇଦିଅ, ହାତ ମୁହଁ ଧୋଇ।
ଟିକେ ସାଇଡ୍ ହବ, ତମେ ଦଉନ ପାଖେ, ଟିକେ ଟିକେ ଦିଅ।
ମୋର କଣ ଜାଣିଛି?
ଆମର ଭିଡ଼ିଓ ଚାଲିଛି, ବ୍ଲଗ୍ ଚାଲିଛି ପୁରା ଆମର।
ସବୁ ଲଣ ଦେଇ ମାନେ ତ।
ମାଇ ମାଇ।
ଇଆଡ଼େ ଟିକେ
ଇଏ ଭଞ୍ଜେ ଆମର ଚ୍ୟାଲେଞ୍ଜ କରିବୁ। କିଏ କହିଲା? କଲରା ଖିଆ ଚ୍ୟାଲେଞ୍ଜ କରିବୁ ଦି ଜଣ ଯାକ।
କଲରା।
କଲରା ଖିଆ ଚ୍ୟାଲେଞ୍ଜ।
କିଏ ଖାଇବ?
ଆମେ ତାଙ୍କର ମୋର ଖାଇବୁ, ଆମେ ଚ୍ୟାଲେଞ୍ଜ କରିବୁ।
କିଏ କେତେ ଖାଉଛି?
ଖାଇପାରୁଛୁ ନା? ଏ ରିସୁ, କାଇଁ କାନ୍ଦୁଛୁ? ଆମ ଝିଅ ଇଏ।
ଏ ଝିଅଙ୍କ ପାଣି ଦିଆହେଇନି।
ପାଣି ବଟଲ ଦେ।
ସେ ବଟଲ ଦେ।
ପୁଅ ଅଛି, କାନ୍ଦୁଛି। ଶୋଇ ପଇଲା ମୋ ଧନ, ଶୋଇ ପଇଲା। ଓଷା।
ସିଏ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ମାଇ। ମାଇ।
କାହିଁକି ଉଠେଇ ଦିଅ।
ମାଇ ତମ ସାଙ୍ଗ ସତରେ?
ଖାଇଲା ଧରିକି ଉଠେଇବୁ ଯେ।
ଧରି।
ସମସ୍ତେ ଗୋଟେ ଥର ଯିବ, ବୁଲି ବାଲିକି ଆମର ଏଠା ବୁଲି ପୁରୀ ସବୁଆଡ଼େ ବୁଲିକି ଦର୍ଶନ କରିକି ଆସିବ।
ତମର ଏତେ ଦୂର କଣ ପାଇଁ ହେଲା ଯେ? ପାଖ ଆମେ ଯାଇଥାନ୍ତୁ।
ଦୂର କିଛି ନାହିଁ।
2 ଘଣ୍ଟା ରାସ୍ତା, ଭାବିଲେ ଦୂର, ନ ଭାବିଲେ
ପାନ୍ଥନିବାସ ବରକୁଳ ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଖାଇକି ଆସିଲି ତ ସାଙ୍ଗେ ସାଙ୍ଗେ। ହୋଟେଲଟା ଏଟା ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ, ପିଲାମାନେ ଆସିଲେ ଖେଳି। ବହୁତ ଦିନ ତଳେ ଆସିଲେ, ଏତେ ଆଉ ମନେ ପଡ଼ୁନି କିଛି। ତ ଆମେ ଏବେ ଭିତରକୁ ଗଲୁ ଭାରି। ଆଉ ଦେଖିପାରୁଥିବେ ସାଇଡ଼୍ରେ ନା ସବୁ ମାନେ ଜିନିଷ ସବୁ ମିଳେ, ଖେଳନା, କଣ୍ଢେଇ, ମୁଦି, ଚାବିରିଙ୍ଗ ଭିତରେ ଯେଉଁ ନାଁ ଲେଖା, ଆଉ ମାନେ ଚଷମା, ତାପରେ ଯେଉଁ ଟୋପି, ପିନ୍ଧିକି ବୁଲାବୁଲି କରିବା ପାଇଁ। ଆଉ ବୋଟିଂ କରିବା ପାଇଁ ବି ବହୁତ ସୁବିଧା ଅଛି। ଆଉ ଏଇଠି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ଭଲ ସେପଟେ କୂଳରେ ମିଳେ। ଆମେ ଏପଟେ ଟିକେ ବୁଲିକି ପଳେଇ ଆସିଲୁ, କାରଣ ପୁଅ କାନ୍ଦିବା ସକାଶେ ମୁଁ ଟିକେ ଜଲ୍ଦି ପଳେଇ ଆଇଲି ଆଉ ଭଲସେ ଟିକେ ବୁଲି ପାଇଲୁନି। ଆଉ ଏପଟୁ ମାନେ ପିଲା ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ତ ବହୁତ ଭଲ ଜାଗା ବି ଅଛି। ତ ଆପଣମାନେ ନିହାତି ଭାବରେ ଆସନ୍ତୁ ବୁଲି।
ବୁଲାବୁଲି ଚାଲିଛି। ଆଉ ଏଇଟା ହେଉଛି ଆମର ବରକୁଳ ପାନ୍ଥନିବାସ, ଭାଲୁ ଆଡ଼େ। ଆଉ ଗୋଟେ ରମ୍ଭା ଏନ୍ଜୟ କରୁଛି ନା। ବହୁତ ଦିନ ତଳେ ଆସିଥିଲି, ଆଜି ଫାଇନାଲି ସୁଯୋଗ ମିଳିଗଲା ଆସିବା ପାଇଁ। ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା।
ଆଉ ଆମ ନା ଏପଟେ ଯେହେତୁ ପାହାଡ଼ ଅଛି, ତ ଏପଟେ ସବୁ ବହୁ ଆମର ଏପଟେ ବହୁତ ସାରା ପାହାଡ଼। ଆଉ ବର୍ଷା ହେଲେ ନା ପୁରା ପାହାଡ଼ରୁ ମାନେ ଦୂରରୁ ଲାଗେ ଯେମିତି ପାହାଡ଼ ପୁରା ଘୋଡ଼ି ହେଇଗଲା ଟାଇପ୍ର, ମାନେ ବାଦଲ ହିଁ ଘୋଡ଼େଇ ଦେଲା ଟାଇପ୍ ଦେଖୁ, ଧୂଆଁଳିଆ ଟାଇପ୍ର ଦେଖାଯାଉଛି। ଆଉ ଏଠି ବୋଟିଂ ଦେଖୁଥିବେ କରୁଛନ୍ତି।
ଆସିଲାଣି, କଳା ମେଘ କରିକି ବର୍ଷା ଆସିଲାଣି। ମୋର ହେଇଗେ ଡାକୁଛନ୍ତି।
ସଞ୍ଜୁ ମାଉ।
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି। ପହଞ୍ଚିକି ଏବେ ପୁଅକୁ ହେଇକି ଆଉ ତାକୁ ସେରେଲାକ୍ ଗୋଳିକି ଖୁଆଇ ପାରିଲିନି, ଲେଟ୍ ହେଇଗଲାଣି ନା। ସେ ବି ମୋତେ ବହୁତ ମନ ପକାଉଥିଲା, ପୁରା କାନ୍ଦୁ। ମାନେ ମୁଁ ଦେଖିଦେଉଛି ଏତେ ଖୁସି, ଟାକରା ମାରିକି ଛିଞ୍ଚା କରୁଥିଲା। ଆଉ ତାକୁ ଗୋଳେଇ ପାରିଲିନି। ଏବେ ତାକୁ ଖୁଆଉଛି ବସିକି। ଆଉ ମୁଁ ଆଉ ଯିବିନି କୁଆଡ଼େ, ପୁଅକୁ ଛାଡ଼ିବ। ମୋ ପୁଅ କଥା ମନେ ପଡ଼ୁଛି। ଦୂର ପୁଣି ତାକୁ ନେଇକି ଯାଇପାରିବିନି। ଦୂର ପୁଣି ଏତେ ବାନ୍ତି ନା ଅଛି କହିପାରିନି। ଖାଇକି ପଳେଇଥିଲି ନା, ମାନେ ଏତେ ବାନ୍ତି, ଏତେ ବାନ୍ତି, ମାନେ ପୁରା ମାନେ ଅଳ୍ପ ବାଟ, 40-45 ମିନିଟ୍ର ରାସ୍ତା, ବହୁତ ସାରା ବାନ୍ତି ହେଲା। ଏତେ ଦୁର୍ବଳ ଲାଗୁଛି କହିବାର ନାହିଁ। ସବୁ ଏପଟ ସେପଟ ହେଇକି ଟିକେ ଲାଗୁଥିଲା। ପୁଣି ଏତେ ମୁଣ୍ଡ ଖରାପ ପୁରା ହେଇଗଲାଣି। ଯାହା ଖାଇଥିଲି ସବୁ ବାନ୍ତି ହେଲା। ଟିକେ ଖାଇନଥିଲି ତ ସେମାନେ, ଆମେ ଖାଉ ଖାଉ ସେମାନେ ପଳେଇ ଆସିଲେ, ଖାଇପାରିନଥିଲି। ଆଉ ତ ସେମାନେ କ'ଣ କ'ଣ ଆଣିଛନ୍ତି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଉ ବୋଧେ ବ୍ଲଗ୍ ବନେଇ ପାରିବିନି। ସିଏ ଯିଏ ଆସିଥିଲେ, ସିଏ ଆମର ମାନେ ନଣନ୍ଦ ହେବେ, ମାନେ ନିଜର ତ ନୁହଁ, ବାସ୍ ଆମେ ଏମିତି ତାଙ୍କୁ ଏମିତି ଇଏରୁ ତାଙ୍କୁ ଝିଅ କରିଛୁ। ଆଉ ଝିଅ କରାହେଇଛି ନଣନ୍ଦ। ତାଙ୍କ ଯା, ଦୁଇ ଯା ଆସିଥିଲେ, ତାଙ୍କ ଦେଢ଼ଶୁର ଆସିଥିଲେ, ତାଙ୍କ ପୁତୁରାମାନେ ଆସିଥିଲେ, ସମସ୍ତେ ଆସିଥିଲେ ଦୁଇଟା କାରରେ। ତ ସେମାନେ କହିଲେ କି ସେମାନେ ଏପଟେ ଲାଇନ୍ କେବେ ଆସିନାହାନ୍ତି, ଚିଲିକା ବୁଲି ନାହାନ୍ତି, କାଳିଜାଇ ଯିବାକୁ ବହୁତ ଇଚ୍ଛା ଥିଲା ତାଙ୍କର। କିନ୍ତୁ ବର୍ଷା ଦିନ ଯେହେତୁ ଡଙ୍ଗା ବି ସେମିତି ଯାଉନି, ପୁଣି ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଖାଲି ପାନ୍ଥନିବାସ ବୁଲି ଯାଇଥିଲେ। ପାନ୍ଥନିବାସ ଯେଉଁଟାକି ଆମର ରମ୍ଭା ନୁହଁ, ଆମର ବରକୁଳ ପାନ୍ଥନିବାସ। ଆଉ ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କଲି। ଆଉ ମୋ ପୁଅଟା ନା ପୁରା ମୋତେ ବହୁତ ମିସ୍ କରୁଥିଲା। ତ ଚାଲନ୍ତୁ, ଆଉ ଦିନଟା କେମିତି କ'ଣ ସବୁ ରହିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା, ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ସବୁ ପାନ୍ଥନିବାସ ଦେଖିନାହାନ୍ତି ନା, ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି ପ୍ଲେସ୍ଟା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତ ଛୋଟ ପିଲାମାନଙ୍କର ପାର୍କ ସେପଟେ ଥିଲା, କିନ୍ତୁ ଯାଉଛ ଗାଁକୁ? କାଲି ଆସିବ କି? ଆଉ ବ୍ୟାଗ୍ ପତ୍ର ନେଇକି ଯାଉଛ? ସେପଟେ ସବୁ ପାର୍କ ଫାର୍କ ଥିଲା।
ହଁ, ଆସିଛି ତ ବାଲୁଆରୁ ଗଲା ତୋ ବେଗଟା ଟିକେ ଦିଅ, କଣ କାମ।
କିଏ ଯେ?
ରୁଚି, ରୁଚି।
ଓହୋ।
କହିଲା ତ ଆଇ ଦେବେନି, ଗଲା କଣ
ହଁ, ତ ସେପଟେ ସବୁ ପାଖରେ ସେପଟେ ପାର୍କ ଅଛି। ତାପରେ ଆପଣମାନେ ଯଦି ହୋଟେଲ ରୁମ୍ ନେଇକି ରହିବାକୁ ଚାହୁଁଛନ୍ତି, ତ ରୁମ୍ କଟେଜ ସବୁ ପୁରା ଅଛି, ଆପଣମାନଙ୍କର ଆଭେଲେବୁଲ୍ ଅଛି, ଆଉ ନେଇକି ରହିପାରିବେ। ଆଉ ସବୁ ପୁରା ବଢ଼ିଆ ଅଛି। ଆଉ କ'ଣ, ଆଉ ବାସ୍ ସିମ୍ପଲ୍। ଆଉ ସେଠୁ କାଳିଜାଇ ବି ଯାଇହେବ, କିନ୍ତୁ ଶୀତ ଦିନେ ପୁରା କାଳିଜାଇ ସମସ୍ତେ ଯାଆନ୍ତି। ଆଉ ମୁଁ ଥରେ ଯାଇଥିଲି, ଆଉ ଥରେ ନେକ୍ସଟ ଗଲେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଉ ଯାହା ସବୁ ରହିଲା ଆପଣମାନଙ୍କ ସହିତ ସେୟାର କଲି। ପ୍ଲେସ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମର ବାଲୁଗାଁ ଲାଇନ୍, ଆମର ଏପଟ ଲାଇନ୍ ସବୁ। ତ ନିହାତି ଭାବରେ ଆସନ୍ତୁ ବୁଲି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ପୁଅ ଖୁଆଇସାରେ ଆଉ କ'ଣ କ'ଣ ସବୁ ମିଠା ସବୁ ଥୁଆଥୁଇ କରିସାରେ। ଅଲରେଡ଼ି ମମି ବାଣ୍ଟି ଦେଇଛନ୍ତି। ଆଉ ବାକି ଯାହା ଟିକେ ଟିକେ ଅଛି ଆପଣମାନଙ୍କୁ ନିହାତି ସେୟାର କରିବି ନା। ତ ଚାଲନ୍ତୁ, ଦେଖିଲୁ ଏଠି ଆ ଆ ଏଇଟା ହେଉଛି ଆମର ଜାମ ଗୋଲାପି। ଏଠି ଆ ଆ ଆ, ଏଠି ଏଠି ଆ। ଏଇଟା ହେଉଛି ଆମର ପୋଡ଼। ଏଇଟା ହେଉଛି ଗୋଟେ ରସଗୋଲା। ଏଇଟା ଗୋଟେ ରସଗୋଲା। ଏଇଟା ସବୁ ଫ୍ରୁଟ୍ସ ହେରିକା। ଏପଟେ ସବୁ ପେଡ଼ା ଆଉ ଗୋଟେ ମିକ୍ସଚର୍ ବିସ୍କେଟ୍। ଆଉ ଏଇ ରିସୁ, ଗୋଲାପଜାମୁନଟା ମୁହଁ ମିଠା କରିଦି। ରିସୁ, ଖାଇବୁ? ରିସୁ ବସିଛି ଏପଟେ ପଛପଟେ। ବହୁତ ଟେଷ୍ଟି। ଦାନ୍ତି ଲାଗୁଛି, ଭଲ ଲାଗୁନି ଖାଇବାକୁ। ରିସୁ ପଳେଇଲି, ରିସୁ ପଳେଇଲି, ରିସୁ ପଳେଇଲି। ଆଉ ଛାଡ଼ିକି ଯିବନି, ମାମା ଛାଡ଼ିକି ପଳଉଛି। ଗୁମରେ ଗୁମରେ ନାଇଁ ପୁଅ, ମାମା ଛାଡ଼ିକି ପଳଉଛି ତ ଟିକେ ଅଛି ଆଉ ହେଇଯିବ ବି। ଆଉ କିଛି ମାନେ କରିବାକୁ ଇଚ୍ଛା ନାହିଁ, ଖାଲି ଆଳୁ ବାଇଗଣ ସିଝା ହେବ। କାରଣ ମମିଙ୍କର ଯେହେତୁ କାଲିଠୁ ମାନେ ମାସ ହବିଷ ନୁହଁ ତ, କାର୍ତ୍ତିକ ଯେହେତୁ କରିଛନ୍ତି, ତ ଆଉ ଉପରବେଳା ଖାଇବେନି ଆମିଷ। ତ ସେଥିପାଇଁ ତାଙ୍କ ପାଇଁ ଛତୁ ଟିକେ ଅଳ୍ପ ଅଳ୍ପ ଅଛି ଆଉ ଆଳୁ ବାଇଗଣ ସିଝେଇଛି ଭାଜିବାକୁ। ଆଉ ମୁଁ ମାନେ ଇଚ୍ଛା ହିଁ ଆଉ ନାହିଁ କରିବା ପାଇଁ। ତ ଦେଖାଉଥିଲି। ଆଉ ମୋ ପାଇଁ, ମମିଙ୍କ ପାଇଁ ଗୋଟେ ଲୁଗା ଆଣିଛନ୍ତି ଆଉ ମୋ ପାଇଁ ସାର୍ଟଟା ଆଣିଛନ୍ତି। ଏଇ ସାର୍ଟଟା ମୋ ପାଇଁ ଆଣିଛନ୍ତି। କେତେବେଳେ ମୁଁ ଯଦି ପିନ୍ଧିଲା ବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ସେଇଟା କହିଦେବି ଏଇ ସାର୍ଟଟା ବୋଲିକି, ଆଉ ଖୋଲିକି ଦେଖେଇ ହେବନି। ତ ଚାଲନ୍ତୁ, ଆଜି ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଏଇନି ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବହୁତ ଲଙ୍ଗ୍ ଅଲରେଡ଼ି ହେଇଗଲାଣି ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।